ଟି-20 ବିଶ୍ୱକପ୍ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିଲା। ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟ୍ରଫି ଜିତିବା ସହିତ ଘରୋଇ ମାଟିରେ ଏହାକୁ ଜିତିଥିବା ପ୍ରଥମ ଦଳ ମଧ୍ୟ ହୋଇଛି। ଏହି ଖୁସି ମଧ୍ୟରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ଏକ ରୋମାଣ୍ଟିକ୍ ସେଲିବ୍ରେସନ୍ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଏବଂ ଏହି ଭିଡିଓଟି ପ୍ରଶଂସକଙ୍କ ହୃଦୟ ଜିତିଛି। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରିଥିଲା। ଖେଳାଳିମାନେ ସେମାନଙ୍କ ପରିବାର ସହିତ ବିଜୟ ପାଳନ କରିଥିଲେ। ଫାଇନାଲ ବିଜୟ ପରେ ତୁରନ୍ତ ମାହିକା ଶର୍ମା ହାର୍ଦ୍ଦିକଙ୍କ ପାଖକୁ ଯିବା ପାଇଁ ପଡ଼ିଆକୁ ଦୌଡ଼ିଥିଲେ। ସେ ତାଙ୍କୁ ଏକ ବଡ଼ ଆଲିଙ୍ଗନ ଓ ଗାଲରେ ଏକ ମିଠା ଚୁମ୍ବନ ଦେଇଥିଲେ। ଦୁହେଁ ଭାରତୀୟ ପତାକାରେ ଘୋଡ଼ାଇ ହୋଇ ଏକାଠି ନାଚିଥିଲେ। କିଛି ସମୟ ପରେ ସେମାନଙ୍କୁ ମଞ୍ଚ ଉପରେ ଶୋଇ ଆରାମ କରୁଥିବାର ଦେଖାଯାଇଥିଲା, ଏକ ମୁହୂର୍ତ୍ତ ଯାହା ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମ୍ୟାଚ୍ ପରେ ଏକ ସାକ୍ଷାତକାରରେ ହାର୍ଦ୍ଦିକ ମାହିକାଙ୍କୁ ତାଙ୍କର ଭାଗ୍ୟବାନ ଚାର୍ମ ବୋଲି କହିଥିଲେ। ସେ କହିଥିଲେ ଯେ ଯେବେଠାରୁ ସେ ତାଙ୍କ ଜୀବନରେ ଆସିଛନ୍ତି, ତାଙ୍କ ଭାଗ୍ୟ ଚମକୁଛି ଏବଂ ତାଙ୍କର ସଫଳତା ଜାରି ରହିଛି। ନତାଶା ଷ୍ଟାନକୋଭିକଙ୍କ ସହିତ ଛାଡ଼ପତ୍ର ହେବା ପରଠାରୁ ମାହିକା ଶର୍ମା ତାଙ୍କ ଜୀବନରେ ଅଛନ୍ତି। ଦୁହେଁ ପ୍ରାୟ ଗୋଟିଏ ବର୍ଷ ଧରି ସମ୍ପର୍କରେ ଅଛନ୍ତି। 45 ଦିନିଆ ଟୁର୍ଣ୍ଣାମେଣ୍ଟରେ ମାହିକାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ହାର୍ଦ୍ଦିକଙ୍କ ସମର୍ଥନ କରୁଥିବାର ଦେଖାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଏକ ଉଲ୍ଲେଖନୀୟ ଥିଲା। ସେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସେ ନଅଟି ମ୍ୟାଚ୍ରେ 160.74 ଷ୍ଟ୍ରାଇକ୍ ରେଟ୍ରେ 217 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଥିଲା। ସେ ଜଣେ ବୋଲର ଭାବରେ ନଅଟି ୱିକେଟ୍ ମଧ୍ୟ ନେଇଥିଲେ। ଦଳର ବିଜୟ ପାଇଁ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜୟ ପରେ ହାର୍ଦ୍ଦିକ ମଧ୍ୟ ଟ୍ରଫି ଜିତିବା ଏବଂ ଆହୁରି ଅନେକ ଟାଇଟଲ ହାସଲ କରିବାର ଇଚ୍ଛା ପ୍ରକାଶ କରିଥିଲେ। Bureau report, Odisha sports.